ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଆଜି ଏବଂ ଆସନ୍ତାକାଲି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗ ତାଜା ସୂଚନା ଅନୁସାରେ ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତଟି ଅନୁଭୂତ ହେବ ବୋଲି ଜଣାପଡ଼ିଛି। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତଟି ଅନୁଭୂତ ହେବ। ତେବେ ଏବେ ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳୁଥିବା ବେଳେ ଆଗକୁ ରାଜ୍ୟରେ କୁହୁଡ଼ି ସହିତ ଥଣ୍ଡା ଅନୁଭବ ହେବ ବୋଲି କୁହାଯାଉଅଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଅଛି ଏବଂ ଆଜି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଲାଗିଲା ବଡ଼ ନିୟମ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକତା ରହିଛି। ସେଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ଏବେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁଟି ତାଙ୍କର କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ ତଥା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜ ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହେବେ ନାହିଁ। ତେବେ ଖୁବ୍ ଶୀଘ୍ର ଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ 5000 ଟଙ୍କା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ମାଗଣା ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। 31 ତାରିଖ ପୂର୍ବରୁ କରିନିଅନ୍ତୁ ଏହି କାମ, ନଚେତ୍ କଟିଯିବ ଆପଣଙ୍କ ରାସନ କାର୍ଡ। ତେବେ ରାସନ କାର୍ଡ ଧାରକମାନଙ୍କ ପାଇଁ ଏବେ ଏକ ବଡ଼ ଖବର ରହିଛି। ବର୍ତ୍ତମାନ ରାଜ୍ୟ ସରକାର ରାସନ କାର୍ଡ ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଗହମ ଏବଂ ଚାଉଳ ଭଳି ଖାଦ୍ୟଶସ୍ୟ କେନ୍ଦ୍ର ସରକାରୀ ଅଭାବୀ ପରିବାରକୁ ଯୋଗାଉଛନ୍ତି। ଏଥିସହିତ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଅନୁଯାୟୀ ରାସନ ମଧ୍ୟ ଦିଆଯାଉଅଛି। ଖାଦ୍ୟଶସ୍ୟର କଳା ମାର୍କେଟିଂକୁ ରୋକିବା ପାଇଁ ସରକାର ରାସନ କାର୍ଡଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ କରାଯାଇଅଛି। ଆପଣ ନିଜେ ବ୍ୟାଙ୍କରୁ ଆବେଦନ ଫର୍ମଟି ମଧ୍ୟ ପାଇପାରିବେ। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ eKYC କରିବା ବାଧ୍ୟତାମୂଳକ କରାଯାଇଅଛି। ଯଦି ଆପଣଙ୍କର ରାସନ କାର୍ଡ଼ରେ ଆପଣ eKYC ନ କରନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ରାସନ କାର୍ଡ଼ଟି କଟିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଭେଟି, ଏବେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଏକ ବଡ଼ ଘୋଷଣା କରିଛନ୍ତି। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ବିନା ବନ୍ଧକରେ ଏବଂ ଗ୍ୟାରେଣ୍ଟର ମାଗଣା ଶିକ୍ଷା ଋଣ ପ୍ରଦାନ କରାଯାଉଅଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷାର ସୁବିଧାକୁ ଅଧିକରୁ ଅଧିକ ଉପଲବ୍ଧ କରାଯାଇପାରିବ। ଆର୍ଥିକ ଅଭାବ ଅନଟନ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ କରିବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ବାର୍ଷିକ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାରିବାରିକ ଆୟ ଥିବା ଛାତ୍ରଛାତ୍ରୀମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ 3% ସୁଧର ରିହାତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ପାଇଁ ଭାରତ ସରକାର 75% କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ହେବ ଗୋଟିଏ ଲେଖାଏଁ ଅତି ଆଧୁନିକ ପ୍ରାଥମିକ ବିଦ୍ୟାଳୟ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତି ଆଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋଟ 6794ଟି ବିଦ୍ୟାଳୟ ନିର୍ମାଣ କରାଯିବ। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା ପରେ ଏହି ସୂଚନାଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସରକାରୀ ଯୋଜନା ମାଧ୍ୟମରେ ସଶକ୍ତ ହେଉଛନ୍ତି ମହିଳା। ଡିବିଟି ମାଧ୍ୟମରେ ମହିଳାମାନଙ୍କୁ ପଠାଯାଇଛି 2.11 ଲକ୍ଷ କୋଟି ଟଙ୍କା। ତେବେ ଆଠଟି ରାଜ୍ୟରେ ବିଭିନ୍ନ ସରକାରୀ ଯୋଜନା ଅନ୍ତର୍ଗତ ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରାଯାଇଅଛି।
ପଠାଯାଇଥିବା ପରିମାଣଟି 2 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ବୁଧବାର ପ୍ରକାଶିତ ଏସ୍ବିଆଇର ରିପୋର୍ଟରେ କୁହାଯାଇଅଛି ଯେ ଦିଲ୍ଲୀ, ପଶ୍ଚିମବଙ୍ଗ, ଗୁଜୁରାଟ, ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ସୁଭଦ୍ରା, ନମଶ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଭଳି ଏବେ ଯୋଜନା ଚାଲିଅଛି। ସୂଚନା ଅନୁଯାୟୀ, ଏହି ଯୋଜନା ଗୁଡ଼ିକ ମହିଳା ସଶକ୍ତିକରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଯୋଜନା ଗୁଡ଼ିକ ଅଧୀନରେ ଏପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକରେ ମହିଳାମାନଙ୍କୁ 2.11 ଲକ୍ଷ କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ସାବଧାନ, ଏଥର ଶୀତରେ ରେକର୍ଡ ଭାଙ୍ଗିବ ଥଣ୍ଡା। ତେବେ ଚଳିତ ବର୍ଷ ଶୀତ ଋତୁରେ ଅନୁଭୂତ ହେବ ପ୍ରବଳ ଶୀତ। ଗତ 25 ବର୍ଷରେ ରେକର୍ଡ ଭାଙ୍ଗିବ ଜାଡ଼। ପ୍ରବଳ ଶୀତରେ ଥରିବ ସାରା ଭାରତ। ଏନେଇ ଏଏମ୍ୟୁ ଭୂଗର୍ଭ ବୈଜ୍ଞାନିକ ମଧ୍ୟ ସଚେତନ କରାଇଛନ୍ତି। ପ୍ରଶାନ୍ତ ମହାସାଗରରେ ଚାଲିଥିବା ଲା ନିନାର ସିଧାସଳଖ ପ୍ରଭାବ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପରିମାଣଟି ବୃଦ୍ଧି ପାଇଛି ଏବଂ ଏବର୍ଷ ରେକର୍ଡ ଭାଙ୍ଗିବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ରାଜ୍ୟରେ ପୁଣି ଥରେ ଜନଗଣନା। ତେବେ ଜାନୁଆରୀ 1 ତାରିଖରୁ ରାଜ୍ୟରେ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ସେ କହିଛନ୍ତି, ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଅଛି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ମୁତାବକ ବଦଳିଯିବ ରିଲିଫ କୋଡ୍। କାହିଁକିନା ରିଲିଫ ହେଉଛି ଏକ ଦୟାର ଶବ୍ଦ, ତେଣୁ ଆଉ ଦୟା ନୁହେଁ, ଏଥର ଲୋକମାନଙ୍କୁ ମିଳିବ ଲୋକଙ୍କ ଅଧିକାର। ରିଲିଫ କୋଡ୍ ଅଧିକାରୀ ଆଇନରେ ପରିଣତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2021ରେ ଦେଶରେ ଜନଗଣନା ହେବାର ଥିଲା, ହେଲେ କୋଭିଡ କାରଣରୁ ଏହା ସ୍ଥଗିତ ରଖାଯାଇଅଛି। ହେଲେ ଏବେ ଆସନ୍ତା ବର୍ଷରୁ ଦେଶରେ ପୁଣି ଥରେ ଆରମ୍ଭ କରାଯିବ ଜନଗଣନା। ଦୀର୍ଘ 4 ବର୍ଷ ପରେ ଏନେଇ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସିର ଖବର, କମିଲା ସୁନାର ଦର। ତେବେ ଗ୍ରାହକମାନଙ୍କ ପାଇଁ ଖୁସିର ଖବର, କମିଛି ସୁନାର ଦାମ। ସୁନାର ଦର ଦେଖି ଗ୍ରାହକ ଚିନ୍ତାରେ ଥିବାବେଳେ ଏବେ ଆଶ୍ୱସ୍ତି ଆଣିଛନ୍ତି ସୁନା ବଜାର। ସୁନା ଦର ମୋଟ 1800 ଟଙ୍କା ହ୍ରାସ ପାଇଛି। ତେବେ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଦର 73,800 ଟଙ୍କାରେ ବିକ୍ରି ହୋଇଥିବା ବେଳେ ଏବେ 22 କ୍ୟାରେଟ୍ ଦର ରହିଛି 72,000। ସେହିପରି 24 କ୍ୟାରେଟ୍ ସୁନାର ଦର ଗ୍ରାମ ପ୍ରତି 8052 ଟଙ୍କାରେ ବିକ୍ରି ହେଉଥିବା ବେଳେ 22 କ୍ୟାରେଟ୍ 7282 ଟଙ୍କା ରହିଛି। ପରବର୍ତ୍ତୀ ଖବର, 423 କୋଟି ଟଙ୍କାର କ୍ଷତିପୂରଣ ସହାୟତା ପଠାଇଲେ ରାଜ୍ୟ ସରକାର। ତେବେ ସାମୁଦ୍ରିକ ବାତ୍ୟା ଦାନା ଯୋଗୁଁ ପ୍ରଭାବିତ ଲୋକମାନଙ୍କୁ କ୍ଷତିପୂରଣ ମିଳିବାକୁ ଯାଉଛି। ରାଜ୍ୟ ସରକାର ଏଥିପାଇଁ ଜିଲ୍ଲାମାନଙ୍କୁ କ୍ଷତିପୂରଣ ସହାୟତା ପଠାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମୋଟ 423 କୋଟି ଟଙ୍କାର ସହାୟତା ରାଶି ପଠାଯାଇଅଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏହି ସହାୟତା ରାଶିଟି ପ୍ରଦାନ କରାଯାଇଅଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ରାଶିଟି ବାଣ୍ଟିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ମନ ଜିଣିବାକୁ ସରକାରଙ୍କ ବଡ଼ ଯୋଜନା। ତେବେ ନିର୍ବାଚନ ପ୍ରଚାର ସମୟରେ ରାଜ୍ୟ ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ଏମ୍ସିଏକ୍ସ ଗ୍ୟାରେଣ୍ଟି ପୂରଣ କରିବାକୁ ଯାଉଛନ୍ତି। ଚଳିତ ମାସ 21 ତାରିଖରେ ଓଡ଼ିଶାରେ ଧାନ କିଣା ପ୍ରକ୍ରିୟାଟି ଆରମ୍ଭ ହେବ। ଏଥିପାଇଁ ବରଗଡ଼ ସୋହେଲାରେ ଏକ ବଡ଼ ସମାବେଶରେ ରାଜ୍ୟ ସରକାର ଚାଷୀମାନଙ୍କୁ ଇନପୁଟ୍ ସବସିଡି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନାଟି ରହିଛି। ରାଜ୍ୟରେ ଆଉ କିଛି ଦିନ ପରେ ମଣ୍ଡି ଖୋଲିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ନିଆଯାଉଅଛି। ପରବର୍ତ୍ତୀ ଖବର, ଚିଲିକା ହ୍ରଦ ମଝିରେ ଭାସିଲା ଯାତ୍ରୀବାହୀ ଭସା ପୋଲ। ତେବେ ଚିଲିକା ହ୍ରଦ ମଝିରେ ଚିଲିକାରେ ଯାତ୍ରୀବାହୀ ଭସା ପୋଲଟି ଅଟକି ଯାଇଛି। ପୁରୀ ଜିଲ୍ଲା ସାତପଡ଼ା ନିକଟରେ ଚିଲିକାରେ ଏମିତି ଘଟଣାଟି ଦେଖିବାକୁ ମିଳିଛି। ଯାତ୍ରୀମାନେ ଭୟଭୀତ ହୋଇଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ରହିଥିବା ସୂଚନାଟି ମିଳିଛି। ଚିଲିକାର ଜଳରାଶିରେ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଥିଲେ ମଧ୍ୟ ନିର୍ମାଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସାଧାରଣ ନିର୍ବାଚନ 2024 ପ୍ରଚାର ସମୟରେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଚିଲିକା ଉପରେ ପୋଲ ନିର୍ମାଣ ନେଇ ଜନସଭାକୁ ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍, 26 କିଲୋମିଟର ଭିତରେ ରହିବ 20ଟି ଷ୍ଟେସନ। ତେବେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ 2027ରେ ଶେଷ ହେବାକୁ ଯାଉଛି। ଏହି ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ଭୂପୃଷ୍ଠରୁ 50ରୁ 60 ଫୁଟ ତଳୁ ମାଟି ନେଇ ଲ୍ୟାବରେ ପରୀକ୍ଷା ଚାଲିଛି। ମାଟି ପରୀକ୍ଷା ସରିବା ପରେ ଫାଉଣ୍ଡେସନ କାମଟି ଆରମ୍ଭ କରାଯିବ।
ଭୁବନେଶ୍ୱର ପୃଷ୍ଠରୁ 13 ମିଟର ଉଚ୍ଚରେ ମେଟ୍ରୋ ରେଳ ଗଡ଼ିବ ଏବଂ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଆରମ୍ଭ ହୋଇଯିବ। 26 କିଲୋମିଟର ଭିତରେ ରହିବ 20ଟି ଷ୍ଟେସନ। ପରବର୍ତ୍ତୀ ଖବର, ମିଳିବ ଶସ୍ତା ଅଟା ଏବଂ ଚାଉଳ। ସରକାରଙ୍କ ସ୍ୱତନ୍ତ୍ର ଯୋଜନା, ଜାଣନ୍ତୁ କେତେ ରହିଛି ଦାମ। ତେବେ ବଜାର ଦରଠାରୁ କମ୍ ଦାମରେ ଦେଶବାସୀଙ୍କୁ ଅଟା ଏବଂ ଚାଉଳ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ନୂତନ ଯୋଜନାଟି ଆରମ୍ଭ କରିଛନ୍ତି। ଦରଦାମ ବୃଦ୍ଧି ଏବଂ ଧାନ ଓ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଅନ୍ତର୍ଗତ ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳର ଦ୍ୱିତୀୟ ପର୍ଯ୍ୟାୟଟି ଆରମ୍ଭ ହୋଇଛି। ଏହା ଅନ୍ତର୍ଗତ ଭାରତ ଅଟା କିଲୋଗ୍ରାମ ପିଛା 30 ଟଙ୍କା ଏବଂ ଭାରତ ଚାଉଳ କିଲୋଗ୍ରାମ ପିଛା 34 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ଗ୍ରାହକଙ୍କ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୋବାଇଲ ଭ୍ୟାନରେ ଶୁଭାରମ୍ଭ କରି ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳର ଖୁଚୁରା ବିକ୍ରୟର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ପେଟ୍ରୋଲ ଏବଂ ଡିଜେଲର ଦର ଜାରି। ଆଜି ରାଜ୍ୟରେ ଏତିକି ଟଙ୍କା ରହିଛି ତେଲର ଦାମ। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦାମଟି ନୂଆ ମୂଲ୍ୟଟି ଜାରି କରାଯାଇଅଛି। ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଉଅଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦାମ ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ପେଟ୍ରୋଲ ଦର ଲିଟର ପ୍ରତି 100.93 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟଟି 92.51 ଟଙ୍କା ରହିଛି। ନଭେମ୍ବର 6 ଅର୍ଥାତ୍ ବୁଧବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 100.93 ଟଙ୍କା ଏବଂ ଡିଜେଲ 92.51 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ହାଲୁକା ଯାନ ଲାଇସେନ୍ସରେ ଭାରୀ ଯାନ ଅନୁମତି। ଏଣିକି ହାଲୁକା ମୋଟର ଯାନ ଲାଇସେନ୍ସଧାରୀ ଲୋକମାନଙ୍କୁ ମିଳିବ ଭାରୀ ଯାନ ଚଳାଇବା ଅନୁମତି। ତେବେ 7500 କିଲୋଗ୍ରାମ ଓଜନ ଥିବା ଭାରୀ ଯାନଗୁଡ଼ିକୁ ସେମାନେ ଚଳାଇ ପାରିବେ। ଏନେଇ ସର୍ବୋଚ୍ଚ ନ୍ୟାୟାଳୟ ବୁଧବାର ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ସାମ୍ବିଧାନିକ ପୀଠ ଉପଭୋକ୍ତାଙ୍କ ରାୟ ଶୁଣାଇଛନ୍ତି। ଫଳରେ ଲାଇସେନ୍ସ ନିୟମାବଳୀରେ ସ୍ୱଚ୍ଛତା ଆଣିବା ସହ ଦୁର୍ଘଟଣା କ୍ଷେତ୍ରରେ ଚାଳକଙ୍କ ଲାଇସେନ୍ସ ଉପରେ ଆଧାର କରି ବୀମା କମ୍ପାନୀ କ୍ଷତିପୂରଣକୁ ପ୍ରତ୍ୟାଖ୍ୟାନ କରିବା ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ମୋ ବସ୍ରେ ଲାଗିଲା କଟକଣା, ସହର ଭିତରେ ବେଗ 40। ତେବେ ମୋ ବସ୍ ଚାଳକଙ୍କ ଯୋଗୁଁ ଲଗାତାର କ୍ରୁଟ୍ ବଦନାମ ହେବା ସହ ଧନଜୀବନ ହାନି ହେବା ପରେ ଚେତା ପଶିଛି। ବସ୍ ଚାଳକଙ୍କ ପାଇଁ କଟକଣା ଜାରି କରାଯାଇଅଛି। ସହର ଭିତରେ ମୋ ବସ୍ 40 କିଲୋମିଟର ଘଣ୍ଟାରୁ ଅଧିକ ବେଗରେ ଚଲାଇ ପାରିବେ ନାହିଁ। ସହର ବାହାରେ ଏହାର ବେଗ 50 କିଲୋମିଟର ପ୍ରତି ଘଣ୍ଟା ରହିବ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ଲଗାଯାଇ ଗାଡ଼ିର ବେଗ ତର୍ଜମା କରାଯିବ। ଧାର୍ଯ୍ୟ ବେଗରୁ ଅଧିକ ଚାଲିଲେ ଚାଳକଙ୍କୁ ଚିହ୍ନଟ କରାଯାଇ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାଳକ ମଦ ପିଇଥିଲେ ଆଦୌ ବରଦାସ୍ତ କରାଯିବ ନାହିଁ। କେବଳ ଅଭିଯୋଗ ହେଲେ ନୁହଁ, ବରଂ ଚାଳକ ଗାଡ଼ି ଚଳାଇବା ବେଳେ ମଦ ପିଇଛନ୍ତି କି ନିୟମିତ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ମହଙ୍ଗା ହେବ ଏଫ୍ଏମ୍ସିଜିର ସାମଗ୍ରୀ। ତେବେ ମହଙ୍ଗା ହୋଇପାରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ। ଖୁବଶୀଘ୍ର ବଢ଼ିଯିବ ଏଫ୍ଏମ୍ସିଜି ପ୍ରଡକ୍ଟର ମୂଲ୍ୟ। ଅର୍ଥାତ୍ ଏଣିକି ଅତି ଆବଶ୍ୟକ ସାମଗ୍ରୀ ପାଇଁ ଖାଉଟିମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଦେଶର ଏଫ୍ଏମ୍ସିଜି ସେକ୍ଟର କିଛି ପ୍ରମୁଖ କମ୍ପାନୀ ଦାମ ବୃଦ୍ଧି କରିବା ନେଇ ସଂକେତ ଦେଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। ପ୍ରକୃତରେ ଏଫ୍ଏମ୍ସିଜି ସେକ୍ଟର ବଡ଼ company HUL, Godrej consumer products limited, Dabur, Nestle କିଛି ସାମଗ୍ରୀର ଦାମଟି ବୃଦ୍ଧି କରିବା ନେଇ ସଂକେତ ଦେଇଅଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଖୁସିର ଖବର। 2027 ସୁଦ୍ଧା ସରିବ ମେଟ୍ରୋ କାମ। ତେବେ 2027 ଡିସେମ୍ବର ସୁଦ୍ଧା ସରିଯିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଏଥିପାଇଁ ମାଟି ପରୀକ୍ଷା ଏବଂ ରାସ୍ତା ପ୍ରଶସ୍ତୀକରଣ କାମ ଜୋରସୋରରେ ଚାଲିଛି। ପ୍ରକଳ୍ପ ଲାଗି 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଏବେ ଯୋଜନା ରହିଅଛି, ଯାହାକି ପ୍ରତି 10 ମିନିଟରେ କଟକ ତ୍ରିଶୁଳିଆ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଦୌଡ଼ିବ। ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଖୁସିର ଖବର ରହିଛି। ଆଗାମୀ 3 ବର୍ଷ ମଧ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍। 2027 ସରୁ ସରୁ ସରିଯିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର କାମ। କଟକ ଭୁବନେଶ୍ୱର ବାସିନ୍ଦା ଅପେକ୍ଷା କରିଥିବା ବହୁ ପ୍ରତୀକ୍ଷିତ ପ୍ରକଳ୍ପ ସମ୍ପର୍କରେ ଆସିଛି ଏଭଳି ଏକ ଖବର। ପରବର୍ତ୍ତୀ ଖବର, ଖୁବଶୀଘ୍ର ଶିମିଳିପାଳକୁ ଆସିବ ଦ୍ୱିତୀୟ ବାଘୁଣୀ। ତେବେ ଖୁବଶୀଘ୍ର ମହାରାଷ୍ଟ୍ରର ତାଡୋବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଶିମିଳିପାଳକୁ ଆସିବାକୁ ଯାଉଛି ଦ୍ୱିତୀୟ ବାଘୁଣୀ। ବାଘ ବଂଶ ବୃଦ୍ଧି ପାଇଁ ବନ ବିଭାଗ ପକ୍ଷରୁ କରାଯାଇଥିବା ଯୋଜନା ମୁତାବକ ମହାରାଷ୍ଟ୍ରରୁ ବାଘୁଣୀକୁ ଆଣିବା ପାଇଁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଏକ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଅଭିମୁଖେ ଗସ୍ତ କରୁଥିବା ନେଇ ସୂଚନା ମିଳିଅଛି। ଏସିଏଫ୍ ପ୍ରଦୀପ ଦେଓଙ୍କ ନେତୃତ୍ୱରେ ଏହି ଟିମ୍ରେ ପ୍ରାଣୀ ଚିକିତ୍ସକ ଡାକ୍ତର ଅଭିଳାଷ ଆଚାର୍ଯ୍ୟ, ଡେପୁଟି ରେଞ୍ଜର ଦୀପ୍ତିମାନ ପଣ୍ଡାଙ୍କ ସମେତ ସ୍ୱତନ୍ତ୍ର ରେସ୍କ୍ୟୁ ସ୍କ୍ୱାଡ୍ ଏବଂ ଡ୍ରାଇଭର ମିଶି 10 ଜଣ ରହିଛନ୍ତି। ସେମାନେ 5 ତାରିଖରେ ମୟୂରଭଞ୍ଜରୁ ମହାରାଷ୍ଟ୍ରରୁ ତଡ଼ବା ସ୍ଥିତ ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପ ଅଭିମୁଖେ ଗସ୍ତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର 27 ତାରିଖରେ ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ପ୍ରଥମ ଥର ଲାଗି ଗୋଟିଏ 2.5 ବର୍ଷର ବାଘୁଣୀକୁ ନେଇ ଶିମିଳିପାଳର ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପରେ 28 ତାରିଖ ସକାଳ 9ଟା 25 ମିନିଟ୍ ସମୟରେ ଶିମିଳିପାଳର କବାଟ ଘାଇ ସେକ୍ସନ ଅନ୍ତର୍ଗତ ଯମୁନାଗଡ଼ ନିକଟସ୍ଥ କର ଏରିଆରେ ଏକ ସଫ୍ଟ ଏନକ୍ଲୋଜର ମଧ୍ୟରେ ସେହି ବାଘୁଣୀକୁ ଛଡ଼ାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।